କଂଗ୍ରେସ ପ୍ରଚାର କମିଟି ବୈଠକରେ ବଡ ନିଷ୍ପତ୍ତି। ଭୋଟ ପାଇଁ ଆସିବେ ଷ୍ଟାର ପ୍ରଚାରକ ରାହୁଲ, ପ୍ରିୟଙ୍କା, ପାଇଲଟ, ଖଡ଼ଗେଙ୍କ ସହିତ ରେବନ୍ତ ରେଡ୍ଡି, ଡିକେ ଶିବକୁମାର ଆସିବେ ଓଡ଼ିଶା। ଜୋନ୍ ଆଧାରରେ କଂଗ୍ରେସର ବଡ଼ ବଡ଼ ସଭା କରିବେ। ଏହା ସହିତ ସବୁ ବ୍ଲକ, ଜିଲ୍ଲାରେ ହୋର୍ଡିଂ ଲଗାଯିବ। ସ୍ଥାନୀୟ ପ୍ରସଙ୍ଗରେ ହୋର୍ଡିଂ, ପୋଷ୍ଟର ଏବଂ ବ୍ୟାନରରେ ଲେଖାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ଯେଉଁ କ୍ୟାମ୍ପେନ୍ କମିଟିର ଫାଷ୍ଟ ମିଟିଂ ଆମେ ବସିଲୁ, ଆମେ କେଉଁ କେଉଁ ଷ୍ଟ୍ରାଟେଜି ନେଇକରି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରେ ପହଞ୍ଚିବୁ, ସେଥିପାଇଁ ତା'ର ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଇଛି, ଗୋଟେ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ସେଥିରେ ଆମର ରହିଛି ଯେ ମ୍ୟାକ୍ରୋ ଲେଭେଲରେ କ'ଣ ଆମେ କରିବୁ, ମାଇକ୍ରୋ ଲେଭେଲରେ କ'ଣ କରିବୁ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ମ୍ୟାକ୍ରୋ ଲେଭେଲରେ ଯେଉଁଗୁଡ଼ାକ କରିବା କଥା, ସେଗୁଡ଼ାକ ଆମର ବିଭିନ୍ନ ପ୍ରକାରର ଯେଉଁ ହୋର୍ଡ଼ିଙ୍ଗସ୍ ଅଛି, ସେ ହୋର୍ଡ଼ିଙ୍ଗସ୍ ବିଷୟରେ ଆମେ କରିବା କିମ୍ବା ବିଭିନ୍ନ ଗଣମାଧ୍ୟମରେ କିଭଳି ଭାବରେ ପ୍ରଚାର କରିବା, ଏଗୁଡ଼ିକ ହେଲା ଆମର ମ୍ୟାକ୍ରୋ ଲେଭେଲର କାର୍ଯ୍ୟକ୍ରମ। ମାଇକ୍ରୋ ଲେଭେଲରେ ଆମେ ପ୍ରତ୍ୟେକ ଗାଁ ଗହଳିରେ ଘରେ ଘରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବା।
ଆମର ନେତାମାନେ ଯେଉଁଟା ଆସିଥିଲେ ଆଗରୁ ମଧ୍ୟ କହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆଗରୁ ଘୋଷଣା କରିଛନ୍ତି। ଆମେ ତାଙ୍କ ଥ୍ରୋରୁ ଘୋଷଣା କରିବା ପାଇଁ ଚାହୁଁଛୁ। ବଡ଼ ନେତା ଆସିଲା ପରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ହେଉ, ଖାର୍ଗେଜୀ ହେଉ କିମ୍ବା ପ୍ରିୟଙ୍କା ଗାନ୍ଧୀ ଆସିଲେ ସେସବୁ ଆମର ଘୋଷଣା କରିବେ। ଆମେ ତ ଆଗରୁ ପ୍ରିୟଙ୍କା ଗାନ୍ଧୀ ଘୋଷଣା କରିସାରିଛନ୍ତି, ପ୍ରଥମ କ୍ଲାସ୍ ଏକ କ୍ଲାସ୍ରୁ ଏକରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମୁକ୍ତ ଶିକ୍ଷା ଦିଆଯିବ ବୋଲିକି ଆଗରୁ ଘୋଷଣା କରାଯାଇଛି କଂଗ୍ରେସ ଦଳ ତରଫରୁ। ତେଣୁକରି ସେମାନେ ଆସିଲା ପରେ ଆମେ ଯେଉଁ 5-6 ପଏଣ୍ଟ ରଖୁଛୁ କି 8 ପଏଣ୍ଟ ରଖୁଛୁ, ଯେଉଁଟା ତିଆରି ହେଇଛି ଆମର, ଆମେ ସେଦିନ ସେଟାକୁ ପ୍ରକାଶ କରିବୁ ଏବଂ ସେଟା ତାଙ୍କ ଦ୍ୱାରା ଘୋଷଣା କରିବୁ।